ଦର୍ଶନ କରିଯିବେ ଠାକୁରଙ୍କୁ। ଠାକୁରଙ୍କୁ ଯୋଉ ଦର୍ଶନ କରି ଯାଆନ୍ତି।
କିଏ?
ସମସ୍ତେ ସାଧୁସନ୍ଥ ଭକ୍ତ।
ଏ ଦୈନିକ।
ତୁଳସୀ ମନ୍ଦିର ଦେବେ ମସ୍ତକରେ ଗୋଟାଏ, ଆଉ ଫୁଲ?
ଫୁଲ ନେଲେ ଭଲ, ନହେଲେ ନାହିଁ, ଖାଲି ଦେଇକି ଦେଲେ।
ଫୁଲ ଦେଲେ କୋଉଠି?
ମୁଁ କହୁଛି।
ହାତରେ? ହାତରେ ନା ପାଦ ପଦ୍ମରେ?
ଏ।
ଠାକୁରଙ୍କ ପାଦ ପଦ୍ମରେ ଦଉଥିବେ।
ପାଦ ଦିଆଯିବ। ଯଦି ଗୋଲାପ ଫୁଲ ହେଇଥିବ ହାତରେ ଦବ।
ହାତରେ।
ମଲ୍ଲି ଫୁଲ ହେଇଥିବ ଟାଇଆ କରାହବ। ମଲ୍ଲି ଫୁଲଟା ଏଇ ଏଇଠି ଦେଖେଇକି ଗୁତି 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 ମୋଟା କମ କମ ଦିଆଯିବ। ତା ଉପରେ ଫୁଲ ରହିଲା, ଦିଆହେଲା।
ହଁ, ଟାଇଆ ପିନ୍ଧିଲେ ଠାକୁର। ଭକ୍ତ ଯଦି ଶ୍ରଦ୍ଧାରେ ଭୋଗ ଆଣିବ, ଠାକୁରଙ୍କୁ ମୁଁ ଭୁଞ୍ଜେଇବି ବୋଲି କହିବ।
ଠାକୁରକୁ ହଁ।
ଭୁଞ୍ଜାଇବି। ଠାକୁର ପାଇବେ ନା ନାହିଁ?
ସ୍ୱୟଂ ଠାକୁର ଥିଲାବେଳେ?
ହଁ।
ଏତେ ସାହସ ତୋର?
ଭୁଞ୍ଜେଇ ପାରିବେନି।
ଅନ୍ୟ ବାହାରି ଗାଲ ଫଟେଇ ଦେବେ।
ହଁ।
କୋଉଠୁ ଭାବିଲୁ କି?
ମାନେ ସେମିତି ମାନେ ଭୁଞ୍ଜେଇ ପାରିବେନି।
ଠାକୁର ଖାଲି ଯିଏ ଭୁଞ୍ଜିବା ମାନେ ପାନ ଟିକେ ଦିଅନ୍ତି। ପାନ।
କିନ୍ତୁ
ଆଉ ଯାହା ଆଣିବ ହେଇ ଦେଖେଇଦେଲା।
ଆଣିଲେ ଗ୍ରହଣ କରିବେ।
ହାତରେ ମାରିଦେବେ ଖାଲି ଆଉ।
ହଁ।
କିଛି ନାହିଁ। ଏବେ ଯୋଉ ଥାଳି ଆମର ଭୋଗ ହଉଛି ସେଟା ଆଉ
ମନ୍ତ୍ର ସବୁ ଅଛି ଯୋଉ ରଚନାବଳୀରେ।
କୋଉଥିରେ? ମନ୍ତ୍ର?
ବୈଷ୍ଣବ ଗୀତାରେ।
ଏ ହଁ।
ଯୋଉ ତୁଳସୀ ତୁଳିବା ମନ୍ତ୍ର।
ସେ ଦିଟା କଥା, ଅଜପାର କଲେ କିଛି ଦରକାର ନାହିଁ।
ଆଜ୍ଞା।
ହେଲା।
ଆଜ୍ଞା।
ରଖା ହେଇଛି ବାହାର ଲୋକଙ୍କ ପାଇଁ।
ସୂର୍ଯ୍ୟକୁ ଦେବା ଜଳ ଦେବା ମନ୍ତ୍ର।
ଏଟା ତା କୁମାର ମହାନ୍ତିଙ୍କ ଶ୍ୱଶୁର।
କିଏ?
ଜଣେ ଜମିଦାର।
ସନ୍ତ
ସନ୍ତୋଷ କୁମାର ମହାନ୍ତି।
କୋଉଠିକାର ସେ?
ଭକ୍ତ ସିଏ।
କୋଉଠିକାର?
ମୟୂରଭଞ୍ଜ।
ଆଜ୍ଞା।
ଆଉ ସେ ରାଜାଙ୍କ ଦିବାନ ଥିଲେ। ତେଣୁ ସିଏ ତାଙ୍କ ସ୍ତ୍ରୀ ଆସିଲା ବେଳେ ଲୋକ ଧରି ଆସିବେ। ଏଇ ଏତେ ବଡ଼ ଥାଳି, ତା ଭିତରେ ଗିନା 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 ସବୁ ଧ୍ୟାନ କରି ରହିବ। 30-40ଟା ଗିନା ରହିବ। ସେ ରୋଷେଇ କରିବେ। ଗୋଟେ ଘର ବନ୍ଦ କରି କେହି ଯିବେନି ସେ ଘରକୁ। ରୋଷେଇ କରିବେ। ସେ ଥାଳିଟା ଯିବ ଠାକୁରଙ୍କୁ, ଠାକୁର ମଣେ ଗ୍ରହଣ। ଏଇ ସେଠି ଥୁଆ ହବ। ସେଠି ଥୁଆ ହବ, ସେଇଠି ଠାକୁର ପାଖରେ। ଠାକୁର ଆଗ ମଣେ କରି ଖାଲି ଛୁଇଁଲେ, ଦେଖିଲେ ନଜର ଦେଇଗଲେ ଆଉ। ଖାଇବା ରହିଲେ ଠାକୁର ନାହିଁ।
ସବୁ ପ୍ରକାର କହିଲେ ସବୁ ପ୍ରକାର ହେଇଥିବ ପ୍ରସାଦ।
ସବୁ ପ୍ରକାର କରିତେ ଖାଲି ଦେଖିଦେବେ ସେତିକି। ଆଖି ଦୃଷ୍ଟି ପକେଇଦେବେ।
ଦୃଷ୍ଟି, ଠାକୁର ଦୃଷ୍ଟିରେ ପାଆନ୍ତି ସବୁ। ଠାକୁରଙ୍କ ସମୟରେ ପଇତା ପିନ୍ଧନ୍ତି ଯୋଉ ସମସ୍ତେ।
ହଁ।
ମନ୍ତ୍ର କରି କଣ ଠାକୁରଙ୍କୁ ଦିଅନ୍ତି ସମର୍ପଣ କରି?
ଠାକୁର ଦେଇଦେବେ ତାକୁ।
ଠାକୁରଙ୍କ ପାଖରେ ଯାଇନି।
ଯେମିତି ଦେଉଛୁ ହାତରେ ଦେବୁ। ଠାକୁର ଦେଇକି ଦେଇ ଟିକେ ଏମିତି କରିଦେବେ।
ଠାକୁର ନିଜେ। ଆଜ୍ଞା, ଆଚ୍ଛା, ତାପରେ ଏଠୁ ଦେଲେ ପିନ୍ଧିବେ।
ଏଇ କଥା ହେଲା କଣ ଶୁଣ।
ଆଜ୍ଞା।
ଯାହା କଲେ ମଧ୍ୟ ପଇତା ମନ୍ତ୍ର ଅଛି। କିଛି ନ କରିକି ଗାୟତ୍ରୀ ପଡ଼ିଗଲ ତା ଭିତରେ।
ହଁ ଆଜ୍ଞା।
ଏଇ ଗଣ୍ଠିଟା କଲାବେଳକୁ ଗାୟତ୍ରୀ ପଡ଼ିବ, କଥାବାର୍ତ୍ତା ହବନି। ଭଜନ ଠାକୁର ଶୁଣିବେ।
ଆଜ୍ଞା।
ଭଜନ ଶୁଣିବେ।
ଶୁଣିବେ।
ଇଲୋ ଏଇ ମୁଁ ସନ୍ଧ୍ୟାବେଳେ ଏ କଥାଟା ଶୁଣିଥା, ମନେ ରଖିଥା। ମୁଁ ସବୁବେଳେ ସନ୍ଧ୍ୟାବେଳେ ଭଜନ ପଢ଼ିବି। ମୋ କଣ୍ଠଟା ଉଚ୍ଚ ସ୍ୱର। ବଡ଼ ସ୍ୱର ବୋଲିବି। ବର୍ତ୍ତମାନ ଠାକୁର ଦେଖିଲେ କାହିଁ ତା କଣ୍ଠ କାହିଁ ଶୁଭୁନି ଆଜି। ହେଇ ଅନ୍ତର୍ଦୃଷ୍ଟି ଦେଖିଲେ ମୁଁ ଶୋଇଯାଇଛି। ସନ୍ଧ୍ୟାରେ ଶୋଇଯାଇଛି କ'ଣ କି, ଏଇ ନୃସିଂହର ବଡ଼ ପୁଅ ବେଶୀ ସମୟ ଆଶ୍ରମ ରହେ। ଠାକୁର କହିଲେ ତାକୁ ଗୋଟେ ଟ୍ୟୁସନ୍ କରିବୁ। ମୁଁ ସକାଳେ ସନ୍ଧ୍ୟାବେଳେ କରେ। ସନ୍ଧ୍ୟାବେଳେ ତାକୁ ଟ୍ୟୁସନ୍ କଲି ସେଇଠି। ସିଏ ଯେଉଁ ଯାଇଛି, ମୁଁ ଶୋଇ ପକେଇ ଶୋଇଯାଇଛି ଆଉ ପଟି ତ ନାହିଁ, ଚାଞ୍ଚ ଆଉ।
ନଡ଼ିଆ ଚାଞ୍ଚ।
ଠାକୁର ଓହ୍ଲେଇକିରି ରାତିରେ ଟର୍ଚ୍ଚ ଲାଇଟ୍ ଧରିକିରି ଯାଇଛନ୍ତି। ତାଙ୍କ ପଛେ ପଛେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଠାକୁର ଇଆଡ଼େ କୁଆଡ଼େ ଯାଉଛନ୍ତି କାହିଁକି, କାହାକୁ କିଛି କହୁନାହାନ୍ତି। ଏଇ ପହଞ୍ଚିଲେ। ପହଞ୍ଚିଲା ପରେ ମା କହିଲା, କୁଆଡ଼େ ବାୟା ଯାଉଛି, ପଚାରିବେନି କି କୁଆଡ଼େ ଯାଉଛନ୍ତି। ଯାଇକିରି ମୋ ଘରର ସେ ଯେଉଁ ଆଗରୁ ଗୋଟେ ଛୋଟ ଝରକା ଥିଲା ଏପଟେ ଯେଉଁ ରହୁଥିଲେ ଇଏ ସାଧୁଆ, ସେ ଆଗ ଘନବା ରହୁଥିଲେ ତ ସାଧୁଆ।
ସେଇଟା ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ ଘର। ମୁଁ ସେଇ ଘରେ ତାକୁ ଟ୍ୟୁସନ୍ କରୁଥିଲି। ସିଏ ପଳେଇ ଯାଇଛି, ବଡ଼ କବାଟଟା ବନ୍ଦ କରିଛି, ଛୋଟ କବାଟ ଖୋଲା ହେଇକି ମୁଁ ଶୋଇଛି। ହେଇ ଏମିତି ଏମିତି ସେ ଚାଞ୍ଚ ପରେ ପଡ଼ିଛି। ଆଉ ଠାକୁର ସେପଟେ ଛିଡ଼ା ହେଇକି ଲାଇଟ୍ ମାରୁଛନ୍ତି ମତେ। ଆଉ ଠାକୁର ଛିଡ଼ା ହେଲେ ବାସ୍ନା ହବ। ଠାକୁରଙ୍କ ସ୍ୱେଦ ବିନ୍ଦୁ ଯାକ ବାସନା, ତାପରେ ସେଣ୍ଟ ଲଗାଉଛନ୍ତି ବାସନା। ତାପରେ ମୁଁ ଫଟକିନା ଉଠିକିରି ଭୟ ହେଇ ହେଇ ମୁଁ ଭୟ ହେଇଗଲି ମୋର। ଆଉ ଯାଇନି ପୂଜାକୁ, ଆଉ ଠାକୁର ଆସି ଛିଡ଼ା ହେଇଲେଣି। ଆଉ ମୁଣ୍ଡିଆ ମାରିକି ହାତ ଯୋଡ଼ି ଛିଡ଼ା ହେଇଛି। ଏଇ ଠାକୁର ମୋତେ କିଛି କହୁନାହାନ୍ତି, ହେଇ ଖାଲି ଟର୍ଚ୍ଚ ମାରୁଛନ୍ତି। କୃଷ୍ଣ ମାତା ଆଜ୍ଞା, ଦେଖୁଛୁ ତ ତା ଦେହରେ କ'ଣ? ମୁଁ ଖାଲି ଗୋଟିଏ ପିନ୍ଧିଛି, ତା ଦେହରେ କିଛି ନାହିଁ। ତୁ କ'ଣ ଦେଖୁଛୁ? ନା ମୋତେ ସେ କେବେ କହିନି, ନା ସିଏ କ'ଣ କହିବ? ସେ ତ କାହାକୁ କିଛି କହିନି। ଆଉ ହଉ, ଆଉ ଦୁଇ ତିନି ଜଣ ମୋତେ ଆଇଥିଲେ। ଜଣେ ମାତା କହିଲେ, ତୁ ଗଲୁ ଯେଉଁ ଇଏ ଅନନ୍ତ ଶୟନ ଉପରେ ଯେଉଁ ପଡ଼ିଛି ସେଜଟା, ସେଇଟା ଆଣିବୁ, ଆଉ ମାଣ୍ଡି ଉପରେ ଯେଉଁ ଟୁଆଲଟା ପଡ଼ିଛି ସେଇଟା ଆଣିବୁ। ଠାକୁର କହିଲେ। ସେ ଦୁଇ ଜଣ ଧରିକି ଆଇଲେ। ଆସିକି ମୋତେ ଡାକିଲେ ଆର ପଟକୁ। ଆର ପଟକୁ ମୁଁ ଦେଇକିରି ଗଲି, ଦେଇକି ଛିଡ଼ା ହେଲି। ମୋତେ କହିଲେ, ଏଇଟା ପକେଇକି ଶୋଇବୁ, ଘୋଡ଼ି ହେବୁ, ଆଉ ଏଇଟା ପକେଇକି ଶୋଇବୁ ଦେ। ଅହୋ ଭାଗ୍ୟ ମୋର ପ୍ରଭୁ।
ସେଇଥିପାଇଁ ଠାକୁର ଆସିଥିଲେ ଆଉ।
ଏ
ମନ କଥା ବୁଝିବା ପାଇଁ ଆସିଥିଲେ ଠାକୁର।
ଆଉ ହେଇ ମତେ ତ ମାରେ ନା, ମୁଁ ମରିସାରିଲିଣି। ମୁଁ ତ ଭୟରେ ଥରିଲିଣି। ଠାକୁର କହିବେ କ'ଣ କାହିଁ ଗଲୁ ବୋଲି? ମୁଁ ଜାଣି ସାରିଲିଣି, ତାଙ୍କ ମନ୍ତ୍ର କଥା ଜାଣିଲେ, ଜାଣିଗଲାଣି ଯେ ଯାଇନି ମୁଁ। ଆଉ ଦିନେ ବନ୍ଦ ନାହିଁ ମୋର। ସବୁବେଳେ ସନ୍ଧ୍ୟାବେଳେ ଭଜନ ବସିକି ବୋଲିବି।
ଠାକୁର
ଏବେ ଯେ ମୁଁ ବଞ୍ଚିଛି ଏକଲା, କେବଳ ଭଜନ। ଦୈନିକ 8-10ଟା ଭଜନ ପଢ଼ିବି।
ଆଉ ଭଜନରେ ସବୁ ପ୍ରକାର
ଭଜନରେ ଭସ୍ମ ହୁଏ ପାପ ଅବିଦ୍ୟମାନ।
ବିଦ୍ୟା ସବୁ ନଷ୍ଟ ହେଇଯିବ।
ମୁଁ ମୋର ବୟସ କେତେ ହବ? 25-30 ବର୍ଷ ହବ। କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଜାତି ପତି ଗୋ, କୃଷ୍ଣ ମୋର ବଳ, କୃଷ୍ଣ କୁଳଶୀଳ, କୃଷ୍ଣ ମୋର ଏକ ଗତି ଗୋ, କୃଷ୍ଣ ବିନେ ଆଗ ସହି କ୍ଷଣେ ବଞ୍ଚିବାର ଆଶା ନାହିଁ ଗୋ, କୃଷ୍ଣ ବିନେ ଆଗ ସହି। ଏଇ ସେପଟେ ପଡ଼ିଶା ଗୋଟେ ସ୍ତ୍ରୀ ଲୋକ ଥିଲା। ସେ ଭଜନ ଶୁଣିକିରି ଷ୍ଟୁଲ ପକେଇକିରି ପାଚେରୀ ଉପରେ ଅନଉଛି। କହିଲା, କିଏ ଭଜନ ବୋଲୁଛି? ଦେଖିଲା ମୁଁ ବୋଲୁଛି। ବୁଝିଲ କ'ଣ କଲା ଜାଣିଛ? ମୋ ଘରେ ଆସି ପହଞ୍ଚିଗଲା ମୋ ବସାରେ। ତାପରେ ମୁଁ ଛାନିଆ ହେଇଗଲି, ଆରେ ଇଏ କ'ଣ ଆସିଲା?